ପରା, ହଁ ପରା, ହଁ ପରା। ଏଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ।
ଏଠି ହେଲି।
ଆଲୋ ଝିଅ।
ଆଜ୍ଞା ଶାନ୍ତି।
ତୁ କିଏ କଣ ମୁଁ ଜଣା ନାହିଁ ଶୁଣା ନାହିଁ, କଣ ହେଲୁ ମୁଁ ଜାଣିପାରିଲିନି। ତୁ କଣ ହେଲୁ କହିଲୁ?
ଏଠି ଶାନ୍ତି, ସତରେ ଜାଣିପାରିଲନି?
ନାଇଁ।
ମୁଁ ପରା ଓଳିକି ହେଲି।
ଓଳିକି ହେଲୁ?
ହଁ।
କାହିଁକି ଦି ଓଳିକି ହେଲୁନୁ?
ମତେ ଆସିନି ପରା।
ଆସିନି?
ନାଇଁ।
ଖାଲି ଓଳିକି ଆଇଛି?
ହଁ।
ଆଚ୍ଛା, ତୁ କିଏ କଣ କହିଲୁ? କଣ ଗୋଟେ ଭଲ ଭ୍ୟାନିଟି ପକେଇଛୁ, ଗୋଟେ ସୁନ୍ଦରିଆ ଶାଢୀ ପିନ୍ଧିଛୁ, ତୁ ଚିକିମିକି ଦେଖାଯାଉଛୁ, ମୁଁ ତ ଚିହ୍ନି ପାରୁନି।
ଏଠି ଶାନ୍ତି।
ହଁ।
ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ।
ଶାନ୍ତି ମ।
ହଁ।
ମୁଁ ତମକୁ କେତେ ଭଲ ପାଏ।
ମତେ ଭଲ ପାଉଛୁ?
ହଁ।
ମୁଁ ତତେ ଚିହ୍ନିନି ଜାଣିନି, ତୁ ମତେ ଭଲ ପାଉଛୁ? ଆଲୋ ଝିଅ।
ହଁ।
ମୋର ତ ବଳ ବୟସ ଗଲାଣି, ବୁଢା ହେଲିଣି, ତୋ ନାଁ ଗାଁ ଟିକେ କହ।
ଏଠି ଶାନ୍ତି।
ହଁ।
ସତରେ ଜାଣିପାରୁନାହାନ୍ତି?
ଜାଣିଥିଲେ ତତେ ପଚାରିଥାନ୍ତି।
ମୁଁ ପରା ସେ ସେଠି ଘର ଝିଅ ହଲ ହଲି।
ତୁ ଆମ ଏଇ ସନା ଘର ବୋହୂ କି?
ହଁ ଶାନ୍ତି।
ସେ କଥା କହୁନୁ, ତୋର ତ ଦେଖା ଶୁଣା ନାହିଁ, ଆଉ ତୁ କୁଆଡ଼େ ଯାଉଛୁ କଣ କରୁଛୁ କେହି ଜାଣିବାକୁ ନାହିଁ, ଆଉ ତତେ ମୁଁ କୁଆଡ଼େ ଚିହ୍ନିବି? ଆଲୋ ଝିଅ।
ଆଜ୍ଞା ଶାନ୍ତି।
ଆଚ୍ଛା, କଣ ପାଇଁ ଆଇଲୁ କହିଲୁ?
ଏଇଠି ଶାନ୍ତି।
ହଁ।
ମୋର ତାଙ୍କୁ ଦେଖିଥିଲ?
ତାଙ୍କୁ ମାନେ?
ତାଙ୍କୁ ମାନେ ଜାଣିପାରୁନାହାନ୍ତି?
ନାଇଁ।
ସେ ମୋ ବର।
ବର?
ହଁ।
ଆମେ ତ ଆସିଲା ବେଳେ ବାଟ ଯାକ କେତେ ବର ଦେଖିଲୁ, ତୁ କୋଉ ବର କଥା କହୁଛୁ?
ଏଠି ଶାନ୍ତି।
ହଁ।
ସେ ବର ନୁହଁ ମ।
ଆଉ କଣ?
ସେ ମୋ ସ୍ୱାମୀ।
ଆଲେ ଝିଅ, ଢିଙ୍କି ତ ଆଉ ନାହିଁ, ସମସ୍ତଙ୍କ ଢିଙ୍କିରେ ଗୋଟେ ଗୋଟେ ସ୍ୱାମୀ ଲାଗିଛି, ତୁ କୋଉ ସ୍ୱାମୀ କଥା କହୁଛୁ?
ଏ ଭଗବାନ, ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି?
ଟିକେ ଭଲରେ ବୁଝେଇକି କହିଲେ ସିନା ଜାଣିବି।
ଏଠି କହିବି?
ହଁ।
ଖରାପ ଭାବିବନି।
ନାଇଁ।
ପୁରା ଓଡ଼ିଆରେ କହିବି।
ହଁ, ଖାଣ୍ଟି ଓଡ଼ିଆରେ କହୁନୁ, ମୁଁ ତ ଓଡ଼ିଆ ଲୋକ, ତୁ ଓଡ଼ିଆରେ କହ।
କହୁଛି, ସେ ମୋ ଘଇତା, ଘଇତା, ଘଇତା।
ଆଲେ ଝିଅ।
ଆଜ୍ଞା ଶାନ୍ତି।
ସେତିକି ବେଳୁ ସେଇ କଥା କହିଥିଲେ ତ ମୁଁ ବୁଝି ସାରନ୍ତିଣି। ଆଚ୍ଛା, ତୁ ସନା କଥା କହୁଛୁ ନାଇଁ?
ଏବେ ଜାଣିଲ? ଆଜ୍ଞା ଶାନ୍ତି।
ହଁ, ସିଏ ତ କଲିକତାରୁ ବହୁତ ଦିନ ପରେ ଆସିଛି। ଏ ତଳ ବଜାର ଆଡ଼େ ଯାଇଥିଲା କଣ ଶୁଖୁଆ ଫୁକୁଆ ଦରକାର ବୋଲି, କୋଉଠି ଗଞ୍ଜେଇ ଫଞ୍ଜେଇ ଟାଣିକି ବସି ପଡ଼ିଥିବ, କଣ ହେଇଥିବ, ଟିକେ ଯା ଦେଖ।
ଯାଉଛି, ଦେଖିକି ଆସିବି। ଏଠି ଶାନ୍ତି।
ହଁ।
ପାଇଲିନି।
ପାଇଲୁନି?
ନାଇଁ।
ଆଲେ ଝିଅ।
ହଁ ଶାନ୍ତି।
ଏତେ ଦିନ ପରେ ଆସିଛି ମାନେ ଗୁଡ଼େ ଟଙ୍କା ଆଣିକି ଆସିଥିବ, ସେ ଭାଟି ଆଡ଼େ ପଶି ଯାଇଥିବ। ତୁ ଗୋଟେ କାମ କରେ, ସେ ତଳ ବଜାର ଗଣକୁ ଯୋଉ ଆମର ଅଛି କାଉଣ୍ଟର, ସେଇଆଡ଼େ ଯାଇଥିବ ଦେଖେ।
ହଁ।
ଯଦି ସେଠୁ ଫେରିବୁ ମୁଁ ଆଉ ଗୋଟେ କଥା ବତେଇଦେବି।
ଏଠି ଶାନ୍ତି ମ।
ହଁ।
ସବୁଆଡେ ଦେଖିଲି।
ସବୁଆଡ଼େ ଯାଇଥିଲୁ?
ହଁ।
ଆଉ କାଳେ ଘରକୁ ଆସିଥିବ, ଘର ଟିକେ ଦେଖେ।
ଏଠି ଶାନ୍ତି।
ହଁ।
ମୁଁ ଗଲା ବେଳେ ନୁହଁ, ଘର ଭିତର ପଟୁ କବାଟ ଦେଇଥିଲି ଯେ କୋଉ ଯୋଗଣିଖିଆ ପାଇଛି ଯେ କବାଟ ଖୋଲୁନି।
ହଁ। କବାଟ ଖୋଲୁନି?
ହଁ ପରା।
ତୁ କଣ ଡାକିଥିଲୁ?
ହଁ।
ଆଉ ତାକୁ ଡାକୁନୁ।
ଡାକିବି?
ହଁ।
ଡାକୁଛି। ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁ। ଏଇଠି ଶାନ୍ତି।
ହଁ।
କେହି ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ।
ହେଲେ ଝିଅ।
ହଁ ଶାନ୍ତି।
ଯଦି ସନା ହେଇଥିବ, ତୋ ଉପରେ ଅଭିମାନ କରିଥିବ, ଆଉ ତୁ ଏମିତି ଶୁଖିଲା ଡାକିଲେ ସିଏ କଣ ଶୁଣିବ?
ଆଉ।
ଏ ଗୀତରେ ରଙ୍ଗରେ ଟିକେ ଡାକେ ଗେଲେଇକି।
ଖୋଲିବ?
ଗେଲେଇକି ଡାକୁନୁ, ଖୋଲିଦେବା।
ଆଉ ଯଦି ନ ଖୋଲିବ?
ନ ଖୋଲିଲେ ତା ବାଟ ବତେଇଦେବା।
ହଁ ହଉ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କିଛି ଲାଭ ହେଲାନି।
ଖୋଲିଲାନି?
ନାଇଁ।
ହେଲେ ଝିଅ।
ଆଜ୍ଞା ଶାନ୍ତି।
କବାଟ ଭାଙ୍ଗିଦେ।
ଏଇଠି ଶାନ୍ତି।
ହଁ।
ଭଲ କହୁଛ ଆଉ।
ଆରେ ଆରେ, ସେ ତ ଖୋଲୁନି, କବାଟ ଭାଙ୍ଗିଦେବୁ ନା କଣ କରିବୁ?
ଶାନ୍ତି। ମୁଁ ପୁଣି ମୋ କବାଟ ଭାଙ୍ଗିବି?
ହଁ।
ଦେଖୁଛ, ମୁଁ ଗରିବ ଘର ପିଲା, କେମିତି ଭାଙ୍ଗିଦେବି ଯେ?
ହେଲେ ଝିଅ।
ହଁ ଶାନ୍ତି।
ସେ କବାଟ ତ ପୁରୁଣା ହେଇକି ଓଇ ଖାଇଗଲାଣି। ଆଉ ସନା ତ ଗୁଡ଼େ ଦିନ ପରେ କଲିକତାରୁ ଆସିଛି, ଗୁଡ଼େ ଟଙ୍କା ଆଣିଥବ।
ଆଜ୍ଞା ଶାନ୍ତି।
କବାଟ ଭାଙ୍ଗିଦେ, କହିକି ନୂଆ କବାଟଟେ ଲଗେଇଦବା।
ସତ କଥା, ଆମ ସାରଙ୍କ ମୁଣ୍ଡରେ କେତେ ବୁଦ୍ଧି ହେଇଗଲାଣି। ସାର୍।
ହଁ।
ଏଇ ନମସ୍କାର।
ହଁ, ଭଲ ହେଲା।
ଶାନ୍ତିରୁ ସାର୍ ହେଇଗଲା, କେତେ ଖୁସି କଥାଟା।
ତୁ କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ହଁ, ତାହେଲେ ଭାଙ୍ଗି ଦଉଛି। ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିବି, ଭାଙ୍ଗିବି।
ହଁ, ଇଏ ସାନ୍ତେ ସାନ୍ତେ।
ହଁ।
ମୋର ଗୋଟେ ଭୂତ ପଶି ଯାଇଛି।
ଭୂତ?
ନାଇଁ।
ଆରେ ତୁ ତ ଭୂତ, ତୋ ଘରେ ପୁଣି କୋଉ ଭୂତ ପଶିଲା?
ସାନ୍ତେ।
ହଁ।
ତାହେଲେ ଆଉ ଥରେ ଦେଖୁଛି।
ଦେଖିଦେ।
ଟିକେ ଭଲ କେମିତି ଦେଖୁଛି।
ହଁ।
ଦେଖୁଛି, ଦେଖୁଛି।
ସନା, ଦେଖିଲୁ?
ସାନ୍ତେ।
ହଁ।
ଗାଈ ଯେମିତି ଗୁହାଳୁ ପଘା ଛିଡ଼େଇକି ପଳେଇ, ଇଏ ହେମିତି ପଳେଇଛି ଆଉ।
ହଁ। ଆରେ ସେ କଣଟେ ତୁ ଦେଖିଲୁ? ମଣିଷଟେ କି ଭୂତଟେ କି ପ୍ରେତଟେ, କଣ ଦେଖିଲୁ?
ସାନ୍ତେ, ଇଏ ମୋ ଘରେ ଗାଈ ପଇଛି।
ଦେଖୁନୁ।
ତାହେଲେ ଆଉ ଥରେ ଦେଖିବି।
ଦେଖ।
ନାଇଁ, ତାହେଲେ ଦେଖୁଛି ବୁଲି ବୁଲି ଦେଖୁଛି, ଦେଖୁଛି। ହଏ ସାନ୍ତେ।
ହଁ।
ଏଇ ଗାଈ କି ନାତ ମାରୁଛି।
ଆରେ ସନା।
ଆଜ୍ଞା।
ସିଏ କଣ ମଣିଷଟେ କି ଗାଈଟେ ତୁ ଜାଣିନୁ ଶୁଣିନୁ, ଗାଈ ନାତ ମାରୁଛି।
ହଇଏ ସାନ୍ତେ।
ପଚାରୁନୁ।
ସାନ୍ତେ, ଇଏ ଦେଖିଲଣି?
କଣ ହେଇଛି?
ଏ ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହନ୍ତି।
ଆରେ ସନା।
ଆଜ୍ଞା।
ଆରେ ତୋର ତ ପୁଅ ଝିଅ ନାହିଁ?
ହଁ।
ଅଙ୍ଗନବାଡି ଦିଦିଙ୍କର ତୋ ଘରେ କି କାମ?
ଏଠି ସାନ୍ତେ।
ହଁ।
ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି।
ଆଚ୍ଛା। ହଁ।
ଇଏ ମୋ ଘରେ ଭୁଲରେ ଆସିକି ପଶି ଯାଇଛନ୍ତି ଆଉ।
ଆଉ କଣ?
ହଁ।
ଆଉ ପଚାରିଲୁ ଦିଦି କଣ ପାଇଁ ଆଇଛନ୍ତି?
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘର ଗୋଡ଼ା ଆଇଛ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଇଏ ସାନ୍ତେ।
ହଁ।
ଦିଦି କିଛି କହୁନାହାନ୍ତି, ଖାଲି କୁତୁ କୁତୁ ହଉଛନ୍ତି।
ଆଚ୍ଛା, ଆଉ ଦିଦିଙ୍କ ନାଁ ପଚାରିଲୁ।
ହୋ ଦିଦି, ତମର କୋଉ ଗାଁ?
ଏଇ ମା, ଜଣା ନାହିଁ କି ଶୁଣା ନାହିଁ।
ଆଁ? ଆଁ?
ଏ ଯୋଉ ଗୁଣି ଖେଳ ପଚାରୁଛି। ଯାଏ, ମୁଁ ତାଙ୍କୁ ପଚାରେ।
ଦେଖେ।
ହଁ।
ଏଇଠି।
ହଁ।
ତମର କୋଉ ଗାଁ?
ଏ ବୋପା ମାଇଲା ସାନ୍ତେ।
ହଁ।
କହୁଛି ତମର କୋଉ ଗାଁ?
ଆରେ ସନା।
ଆଜ୍ଞା।
ଆରେ ତୁ ମର୍ଦ ପୁଅ, କୋଉ ଗାଁ ସିଏ ପଚାରୁଛି, ତୁ କହିପାରୁନୁ?
ଏ ଦେଖ ହେ, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିଆଡ଼େ ବଇଛନ୍ତି। ଇଏ ମୋ ଗାଁରେ ଠିଆ ହେଇଛି, କହି ତମର କୋଉ ଗାଁ? ମୋର ପୁରା ହଉଛି ରାଜ ସୁନାଖେଳା।
ମୋ ଶ୍ୱଶୁର ଘର।
ହଁ।
ଯାଏ, ମୁଁ ତାଙ୍କ ନାଁ ପଚାରିକି ଦେଖେ।
ହଁ।
ଏଇଠି।
ହଁ।
ତମ ନାଁ କଣ?
ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ।
ହଁ।
ଇଏ କାହା ନାଁ ପଚାରୁଛି?
ହଁ, କହିଦଉନୁ, କାହିଁ ଡରୁଛୁ?
ନାଇଁ ନାଇଁ, କହିଦଉଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଇଏ ମହାଦେବଙ୍କ ଷଣ୍ଢ। ଏ this is ମାଇ ସୋନା ସେଠି।
ଏ ମା, ଇଏ କଣ ମୋର ତାଙ୍କ ନାଁ କହିଲେଣି?
ହଁ।
ଇଏ କଣ ସିଏ ନା କଣ?
ହଁ।
ଯାଏ, ମୁଁ ତାଙ୍କୁ ଯାଇକି ଟିକେ ଦେଖ।
ଆ ଆ ଆ ଆ ଆ ଏ ଭାଇ, ଏ ଗାଡ଼ି କାର ଆ ଲହ ଲହଲି ତୁ। ହଁ ହଁ ହଁ। ଏ ଶାଳୀ ମାଗିନା ଗୋଇଠା ମାରିକି ବିଷୁ କହିଥାନ୍ତୁ ଆଉ। ହଁ ହଁ, ଏ ବାର ବୁଲଟା ଯାଇଥିଲା କୁଆଡ଼େ, ବାର ଯାଉଛି, କହିଲା ବିସ୍କୁଟ ହଉଛି। ଆଜି ତୋ ଟିଉଟାଣ ସବୁ ଏଠି ଫଡ଼େଇବି, ସିଧା ଘରକୁ ଯିବି। ଶାଳୀ ମାଗିନା କଣ ହେଲା? କହିଲା ବିସ୍କୁଟ ହଉଛି। ଆଜି ତ ବମ୍ଫର ଖୋଲିବି, ସିଧା ଘରକୁ।
ଏଇଠି ତମେ ମତେ ମାଇଲ?
ତତେ ମାରୁଥିଲି ହେ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ଭଡ଼ାକୁ ଆଣିଛି। ତତେ ମାରୁଥିଲି, ସେ ଭଲ କିନ୍ତୁ ଗେଲ କରୁଥିଲି।
ମତେ ଗେଲ କରୁଥିଲ?
ଆଉ
ସତରେ?
ଆଗ ମିଛରେ।
ତମେ ମତେ ଖୋଜୁଥିଲ?
ତତେ ଖୋଜିନି ଗୋଟେ, ଆଉ କାହାକୁ ବୁଲି ବୁଲି ଖୋଜିବି?
କେଜାଣି ଖୋଜୁଥିବ।
ହଁ, ତତେ ଖୋଜୁଥିଲି।
ମତେ ଡାକିଲ କି?
ଆଉ ଏ ବାପା, ଦେଖେ ତାକୁ।
ଦେଖିବ, ବ୍ୟସ୍ତ ନାହିଁ।
ଇଏ ବର୍ଷା ଦିଦି।
ହଁ।
ଇଏ ହେଲା ଡୁଙ୍ଗୁରି ଭଳ।
ଜାଣି।
ଆଜି କରିବ ଖେଳ।
ହଉ, ଦେଖାଯିବ।
ଆଜି ତୋ ରଙ୍ଗ ଛଡ଼େଇବି।
ଦେଖିବା କିଏ ଗାର ଛଡଉଛି।
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ ଟୋକା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଏଇଠି ସତରେ ମତେ ତାହେଲେ ଖୋଜୁଥିଲ?
ହଁ। ତତେ ଖୋଜିନି କଣ, ଆଉ କାହାକୁ ଖୋଜିବି?
ହଁ।
ହଲ ହଲି।
ହଁ। ହଁ।
ଆଖି ଫୁଟାଇ ଦେବି।
ଭାରି ଫୁଟଉଛ।
ଚିହ୍ନିଛ?
ହଁ।
ଚିହ୍ନିଛ?
ହଁ।
ଇଏ ହଉଛି this is ମାଇ ସୋନା ସେଠି, ଇଏ ହଉଛି that is my mister.
ହଁ।
ଚିହ୍ନିଛ?
ହଁ।
ଆରେ କେତେ ଖାଉଚା ତୋର, ଇଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
ସତ?
ହଁ।
ତାଠୁ ପରା ଭଲ ଗୀତ ମୁଁ ଜାଣିଛି।
ଶିଖିଛୁ?
ହଁ।
ଆଁ?
ନବ?
ହଁ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ଚୁପଚାପ ପାଟି ବନ୍ଦ କର, ବାଡ଼ି ଖିଆରେ ର।
ଓହୋ, ଛାଡ଼ିବା କି ନା? ଛାଡ଼ିବା କି ନା? ଚିହ୍ନିଛୁ?
ହଁ।
ତତେ ଗୁଣ୍ଡ କରିଦେବି।
ଭାରି କରୁଛ।
ଚିହ୍ନିଛୁ? ତ ଚାରି ନାରୀ କି ପାଗଳ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଏ ଭାଇ, ଏ ଗାଈ କାହାର? ଆ ବୋପାଲ ରଙ୍ଗ।
ଏଠି ଫ୍ୟାନ ପବନ ବୋଧେ ପାଇଲାନି, ଗୋଡେଇ ଗୋଡେଇ ସେଥିପାଇଁ ପବନ ଦଉଛ। ଆଉ ମୁଁ ଦେବି ଏସି ପବନ ଖାଇଅ। ଏଠି ସାଆନ୍ତେ।
ହଁ।
ଫ୍ୟାନ ପବନ ପାଉନି ମ।
କଣ?
ଫ୍ୟାନ ପବନ ତାଙ୍କୁ ପାଉନି।
ପାଉନି?
ନା।
ଏ କଣରେ ଥୁଆ ହେଇଛି ଏସି।
ହଁ, ଏସି ପବନ ଦବା।
ହଁ।
ବାପ ଘର ଗଲେ ଝିଅ ଯୋଚାରି ନାରୀ କେ ମତେ ତୁ କହ, ରଜ କରେ ଆରେ ରଜ କରେ, ପଡୁ ତୋର ପୋଡା ମୁହଁ ବାଡ଼ି ଖିଆରେ।
ଭଲ ହଲି, ଭଲ ଏସି ପବନ ଦଉଛି। ଗରିବ ଲୋକ ତ, ଘରକୁ ଟିକେ ନେଇଯିବା। ଭଲ ଏସି ପବନ ଦଉଛି।
ହଁ।
ଇଏ ହଉଛି ହକ ମର୍ଦ ବେଟା। ତତେ ଏଇ ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ସତରେ? ମୋର ଇଚ୍ଛା ନାହିଁ।
ମନ ଅଛି? ମନ ଅଛି?
ଏତେ ଯାଚୁଛ ଯଦି ଦିଅ।
ଆଁ? ଖାଇବୁ?
ହଁ, ଦିଅ।
ଏ ସତରେ ମୁହିଁ ଏ ଲୋକ ଖଣ୍ଡକ ପାଇଲୁ କାହିଁ, ଓଲା ଚୁକି ଆଲୋ ଓଲା ଚୁକି, ମନ ଇଚ୍ଛା କରୁ ତୁ କି ପାଇଁ ଓଲା ଚୁକି।
ଏଇଠି ଶୁଣିବ? ସତରେ ଶୁଣିବ?
ହଁ।
ମୋର ଧରମ ଭାଇକି ଆଗ ଦେଖିବନି?
ହଁ, ଧରମ ଭାଇ।
ଦେଖିବ?
ହଁ।
ଏଠିକି ଆସ।
ହଁ।
ହିଟ୍ ହିଟ୍ ଦେଖ।
ଏଇ ଯୋଉ ମୋଟା।
ହଁ।
ଭଲ ଧରମ ଭାଇ କରୁଛୁ ଆଉ। ହେଇ ଯଦି ଚାରିଟା ଧରମ ଭାଇ କରିଥିବୁ ଜଣା ପଡୁଛି ଆଉ। ଭଲ କରିଛୁ।
ଏଇଠି ମୋର ସେ ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ହଁ? ଏଇଠି ବର୍ଷା ଦିଦି।
ହଁ।
ହେ ଗୁଡ ବାଏ।
ଏଇଠି ସାଆନ୍ତେ।
ବର୍ଷା ଦିଦି, ବର୍ଷା ଦିଦି।
ହଁ।
I love you.
ଏଇଠି ସାଆନ୍ତେ, ଦେଖ କେମିତି ଇଂଲିଶ ଚୋବେଇଲାଣି ବାଡ଼ିଖିଆ।
ଆଲୋ ଝିଅ।
ହଁ।
କଲିକତା ସହର ଯାଇଥିଲା?
ହଁ।
କେତେ ଭାଷା ଶିଖିଥିବ, ଖାଲି ଇଂଲିଶ।
ହଁ ପରା।
ହଁ ପେରା।
ହଁ।
ଦୁହି ପରୀକ୍ଷାର ମୁହଁ ପ୍ରସାଦ ଖାଇ, ରଜ କିଲୋ ଆଲୋ ରଜ କିଲୋ, ଦିଅର ଜିଲୁ ରାଜ୍ୟ ରହି ରଜ।
ଘୋଷଣା। 16 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଦେବରାଜ ରଗଡ଼ ଧୋବଣୀ ରୋଲରେ ଖୁସି ହୋଇ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଏ ଛୋଟ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ।
ଆ ଆ ଆ କଣ ରାଣ୍ଡ ହବ, ରାଣ୍ଡ ହବ? ଆ ଆ ଆ ଆ ରାଣ୍ଡ ହବୁ, ଆ ରାଣ୍ଡ ହବୁ। ହଁ, ଅନଉଛୁ।
ଆରେ ସନା, ଆରେ ତମର ତ ଧାନ ଚାଉଳ ନାହିଁ, ଆରେ ଓଳିଆ ତ ନାହିଁ, ଦୁଲୁ ଦାଲେ କ'ଣ ଶୁଭୁଛି କିରେ? ହଁ।
ଏ ଯୋଉ ବର୍ଷା ହଉଛି, କଇରା ପଡୁଛି ଘର ପୁରା।
ଆଚ୍ଛା।
ଓହୋ, ହଁ ହଁ।
ଏଠି ଶୁଣିବ?
ହଁ। ହଁ।
ତୁ ବଡ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା ରଜ କରେ, ଆରେ ରଜ କରେ, 14 ମାସ ବନେ ରଖିଥିଲା ରଇ ଜଳାରେ।
ହଲି ହଲେ, ଆଇଲା ତ ସାତ ହେଇକି ଆସିଲି ମୁଁ, ବାଟେ ଗୋଟେ ଡରିକି ଆସିନି, ମତେ ଆଉ ଝାଡ଼ିନା।
ଝାଡୁଥିଲି।
ଆରେ ଶୁଣିବ, ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲ, ଆଲୋ ରଜ କିଲ, ହୁରି ପଡ଼ିଛି ସାରା ମୁଲକ ରଜ
ରାମ ରାବଣ ମାରିଲା, ସେହୁ ସୀତାକୁ ସଙ୍ଗତେ ଆଣିଲା ରଜ କରେ, ଆରେ ରଜ କରେ, ଦୋଷ ନ ଦେଖି ରାଣୀ କଲିଲା ରଜ।
ହଲ ହଲି, ଆଲୋ ଶୁଣିବୁ, ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାକୁ ରଖିଲେ, ମୋତେ ହକ ମର୍ଦ ବେଟା ଆଇସେ, ଗେଟ୍ ଆଉଟ୍।
ସତରେ ଯିବି ହେରି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଞ୍ଜକି କଳି ଲାଗିଥିଲି, ତାହା ନେତ୍ରରେ ଦେଖିଲି। ଛାଡ଼ିବି ଛାଡ଼ିବି ଜନକ ନନ୍ଦିନୀ, ମୁଖ ତାହାର ଦେଖିବି, ପ୍ରଜାହିତ ପାଇଁ ନିର୍ବାସନ ଦେବି, ଅନଙ୍ଗ କହଇ ଭାବି।
ହଲ ହଲି ହଲ, ତାର ପିଲା ସିନା ନଥିଲେ, ଇଏ କୋଉଠି ଆଇଲା?
ଏଇଠି।
ହଁ।
ତମେ ବାଞ୍ଝ ବୋଲିକା କଣ ମୁଁ?
ଆଁ?
ତମ ପାଖରେ ସେ ଦମ ନାହିଁ, କିନ୍ତୁ ମୋ ଧରମ ଭାଇ ପାଖରେ
ଆଁ? ଏ ପୁଅ, ବୋଉ ବୋଲି ଡାକିଦେ।
ହଁ।
ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସିକି ନେଇଯିବ।
ହଁ, ଡାକିବନି କି?
ହଁ।
ଏଠି ପୁଅ, ଅଙ୍ଗନବାଡି ଯାଉଛୁ, ଭାତ ଡାଲି ଖାଇବୁ?
ହଁ।
ଅଣ୍ଡାଟେ ମୋ ପାଇଁ ଆଣିକି
ଏ ବୋଉ ହାଲିଆ ହେଇଛି, ବୋଉ ଯୋଡ଼ ଅଣ୍ଡା ଆଣିଥିବୁ।
ହଁ, ଆଉ ଯଦି ଦିଦି ପଚାରିବେ, ପୁଅ ମୁଣ୍ଡ କଣ ପାଇଁ କୁଣ୍ଡେଇନୁ?
ଏଇଠି କଣ, ମୋ ବାପା ମୋ ବୋଉକୁ ତଡ଼ି ତଡ଼ିକା ରୋଡ ଆଡ଼େ ବାଡ଼ଉଥିଲା ଯେ ଆଉ ମୁଣ୍ଡ କୁଣ୍ଡ ଟାଇମ୍ ହେଲାନି।
ନାଇଁରେ କହିବୁ ନୁହଁ, ମୋ ବୋଉ ନୁହଁ, ବାପାକୁ ତଡ଼ି ତଡ଼ିକା ବାଡଉଥିଲା।
ନାଇଁ ରେ, କହିବୁନୁ।
ହଁ।
ବୋଉ ବୋଲି ଡାକିଦିଏ।
ଏଠି ପୁଅ, ବୋଉ ଡାକିଲୁ।
ହଁ ହଁ ହଁ।
ବୋଉ।
ହଁ, ଏ ପୁଅ, ବାପା କହିଦଉ ବୋଉକୁ ଆସିକି ନେଇଯିବ। ହଲ ହଲି ହଲ ହଲି।
ହଁ।
ଯାହା ତ ହେଲାଇ ହେଲାଇ।
ହଁ।
ଚାଲ ଏଥର ଯିବା।
ଯିବା।
ହଁ।
ଆସୁନ, ଆସ ଏଇଠି।